ଭଦ୍ରକ ବିଜେଡି ରାଜନୀତିରେ ଆସନ ଅଦଳ ବଦଳ ଆଉ ଦ୍ୱନ୍ଦ୍ୱରେ ଭୋଟର। ଭଦ୍ରକରୁ ଭଣ୍ଡାରିପୋଖରୀ ଆସିଲେ ବିଧାୟକ ସଂଜୀବ ମଲ୍ଲିକ। ଭଣ୍ଡାରିପୋଖରୀରୁ ଭଦ୍ରକ ଗଲେ ବିଧାୟକ ପ୍ରଫୁଲ୍ଲ ସାମଲ। ଇଡିର ଚଢ଼ାଉ ପରେ ବଦଳିଗଲା କି ପ୍ରଫୁଲ୍ଲଙ୍କ ଠିକଣା? ଆସନ ଅଦଳ ବଦଳ ପରେ କଣ ହେବ ସଂଜୀବଙ୍କ ଭାଗ୍ୟ? ଭଦ୍ରକ ଭଳି ଭଣ୍ଡାରିପୋଖରୀରେ ତାଙ୍କୁ ମିଳିବ ତ ବିପୁଳ ସମର୍ଥନ? ନେତାଙ୍କ ଅଦଳ ବଦଳ ପରେ କର୍ମୀଙ୍କ ଭିତରେ କୁହୁଳୁଛି କି ଅସନ୍ତୋଷ? ବିଜେଡିର ବିଧାନସଭା ତାଲିକା ପ୍ରକାଶ ପରେ କୁଆଡ଼େ ଭଦ୍ରକ ରାଜନୀତି ବଡ଼ ଜଟିଳ ପରିସ୍ଥିତିରେ ଥିବା ଭଳି ଚର୍ଚ୍ଚା ହେଉଛି। ଭଣ୍ଡାରିପୋଖରୀ ନିର୍ବାଚନ ମଣ୍ଡଳୀର ବରିଷ୍ଠ ନେତା ତଥା ବିଧାୟକ ପ୍ରଫୁଲ୍ଲ ସାମଲଙ୍କ ଘରେ ଇଡି ବା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଚଢ଼ାଉ ପରେ ବିଜେଡି ନିର୍ବାଚନୀ ଷ୍ଟ୍ରାଟେଜି ବଦଳାଇଥାଇପାରେ ବୋଲି ଆଲୋଚନା ହେଉଛି। ଭଦ୍ରକ ବିଧାୟକ ସଂଜୀବ ମଲ୍ଲିକଙ୍କ ସ୍ଥାନରେ ପ୍ରଫୁଲ୍ଲ ସାମଲ ଏବଂ ପ୍ରଫୁଲ୍ଲ ସାମଲଙ୍କ ସ୍ଥାନରେ ସଂଜୀବଙ୍କୁ ଥଇଥାନ କରିଛି ଦଳ। ବରପଦା ଇଞ୍ଜିନିୟରିଂ କଲେଜରେ ହୋଇଥିବା ଆର୍ଥିକ ଅନିୟମିତତା ମାମଲାରେ ବାପା ପ୍ରଫୁଲ୍ଲ ସାମଲ ଓ ପୁଅ ପ୍ରୟାସକାନ୍ତି ସାମଲଙ୍କୁ ସମନ କରିବା ସହ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲା ଇଡି, ଯାହା ପ୍ରଫୁଲ୍ଲଙ୍କ ଭାବମୂର୍ତ୍ତିକୁ ମଳିନ କରିଥିଲା। ଖାଲି ସେତିକି ନୁହେଁ, ଭଣ୍ଡାରିପୋଖରୀରୁ ପ୍ରଫୁଲ୍ଲଙ୍କୁ ଆଉଥରେ ରିପିଟ୍ କରିଥିଲେ ହୁଏତ ଅନେକ ସମସ୍ୟା ଉପୁଜିବାର ଆଶଙ୍କା ପ୍ରକଟ କରି ସଂଜୀବଙ୍କୁ ଭଦ୍ରକରୁ ଟାଣି ଆଣିଲା। କିନ୍ତୁ ଏସବୁ ଭିତରେ ଭଦ୍ରକ ବିଧାୟକ ସଂଜୀବ ମଲ୍ଲିକଙ୍କ ପାଇଁ ଅଡୁଆ ସୃଷ୍ଟି ହୋଇପାରେ ବୋଲି ଚର୍ଚ୍ଚା ହେଉଛି। କାହିଁକି ନା ଭଦ୍ରକ ନିର୍ବାଚନ ମଣ୍ଡଳୀର ପୁରୁଣା ନେତା ହେଲେ ପ୍ରଫୁଲ୍ଲ, ତେଣୁ ସଂଗଠନ ସଜାଡ଼ିବାରେ ହୁଏତ କୌଣସି ଅସୁବିଧା ହେବ ନାହିଁ। କିନ୍ତୁ ସଂଜୀବଙ୍କ ପାଇଁ ସମ୍ପୂର୍ଣ୍ଣ ନୂଆ ଭଣ୍ଡାରିପୋଖରୀ ନିର୍ବାଚନ ମଣ୍ଡଳୀ। ଭୋଟ ରାଜନୀତିରେ ଏତେ କମ୍ ଦିନ ଭିତରେ ସଂଜୀବ ନିଜ ସପକ୍ଷରେ ଜନମତ ସୃଷ୍ଟି କରିବା କାଠିକର ପାଠ ହୋଇପାରେ ବୋଲି ଚର୍ଚ୍ଚା ହେଉଛି। ଭଣ୍ଡାରିପୋଖରୀର ବିଜେଡି କର୍ମୀ ଓ ନେତା ସଂଜୀବଙ୍କୁ ଗ୍ରହଣ କରିବେ ନା ନାହିଁ ତାହା ତ ସମୟ କହିବ, କିନ୍ତୁ ଇଡି ମାଡ଼ରେ ସବୁ ଓଲଟପାଲଟ ହୋଇଗଲା, ତାହା ଚାରିଆଡ଼େ ଚର୍ଚ୍ଚା। ଦୀର୍ଘ ବର୍ଷ ଧରି ସଂଗଠନ ସଜାଡ଼ିବା ପରେ ବିଜେଡିର ଅଚାନକ ଆସନ ପରିବର୍ତ୍ତନ ବିଜେଡି ପ୍ରାର୍ଥୀଙ୍କୁ ଫାଇଦା ଦେବ ନା ଅଡୁଆରେ ପକାଇବ, ତାହା ନିର୍ବାଚନ ଫଳାଫଳ ପ୍ରକାଶ ପାଇବା ପରେ ଜଣାପଡ଼ିବ। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।